ବିଧାନସଭା ଅଧିବେଶନର ଆଜି ତୃତୀୟ ଦିନ। ଆଜି ତୃତୀୟ ଦିନରେ ମଧ୍ୟ ଗୃହ ସରଗରମ ହେବାର ସମ୍ଭାବନା ରହୁଛି। 2 ଦିନ ଧରି ଦୁଇ ବିରୋଧୀ ବିଜେଡି ଏବଂ କଂଗ୍ରେସ ରାଜ୍ୟପାଳଙ୍କ ପୁଅଙ୍କ ପ୍ରସଙ୍ଗ ଉଠାଇ ସରକାରଙ୍କୁ ଘେରୁଛନ୍ତି। ତୃତୀୟ ଦିନରେ ମଧ୍ୟ ଏହି ପ୍ରସଙ୍ଗ ନେଇ ସରଗରମ ହୋଇପାରେ ଗୃହ। ଅନ୍ୟପଟେ ଉପବାଚସ୍ପତି ନିର୍ବାଚନ ଆଜି ଅନୁଷ୍ଠିତ ହେବ। ଏଥିପାଇଁ ଏକମାତ୍ର ପ୍ରାର୍ଥୀ ଭାବେ ବିଜେପିର ତଲସରା ବିଧାୟକ ଭବାନୀ ଶଙ୍କର ଭୋଇ ନାମାଙ୍କନ ଦାଖଲ କରିଛନ୍ତି। ଏଥିସହିତ ରାଜ୍ୟପାଳଙ୍କ ଅଭିଭାଷଣ ଉପରେ ଧନ୍ୟବାଦ ପ୍ରସ୍ତାବ ଉପରେ ଆଲୋଚନା ହେବ। ସେହିଭଳି ଆଜି ବିଧାନସଭା ପ୍ରଶ୍ନକାଳରେ କୃଷି ଏବଂ କୃଷକ ସଶକ୍ତିକରଣ, ଖାଦ୍ୟ ଯୋଗାଣ ଏବଂ ଖାଉଟି କଲ୍ୟାଣ, ଶକ୍ତି, ସମବାୟ, ମତ୍ସ୍ୟ ଏବଂ ପ୍ରାଣୀ ସମ୍ପଦ ବିକାଶ, ବୟନଶିଳ୍ପ, ହସ୍ତତନ୍ତ ଏବଂ ହସ୍ତଶିଳ୍ପ, ଏମ୍ଏସ୍ଏମ୍ଇ, ବିଜ୍ଞାନ ଓ କାରିଗରୀ ବିଭାଗର ଆଲୋଚନା ରହିଛି। ବିରୋଧୀ କଂଗ୍ରେସ ପକ୍ଷରୁ ମଧ୍ୟ ମୁଲତବୀ ପ୍ରସ୍ତାବ ଦିଆଯାଇଛି। ଆଜି ଉପବାଚସ୍ପତି ନିର୍ବାଚନ ମଧ୍ୟ ଅନୁଷ୍ଠିତ ହେବ। ତଲସରା ବିଧାୟକ ଭବାନୀ ଭୋଇ ତାଙ୍କର ନାମାଙ୍କନ ଭରିଛନ୍ତି। ଏକମାତ୍ର ପ୍ରାର୍ଥୀ ଭାବେ ସେ ତାଙ୍କର ନାମାଙ୍କନ ଭରିଛନ୍ତି ଏବଂ ରାଜ୍ୟପାଳଙ୍କ ଧନ୍ୟବାଦ ପ୍ରସ୍ତାବ ଉପରେ ମଧ୍ୟ ଆଜି ଆଲୋଚନା କରାଯିବ। ଆଜି ପ୍ରଶ୍ନକାଳରେ ବିଭିନ୍ନ ପ୍ରସଙ୍ଗରେ ଆଲୋଚନା ହେବ। ଅନେକଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ରହିଛି ଏବଂ ବିଧାନସଭା ବଜେଟ୍ ଅଧିବେଶନର ଆଜି ଯେହେତୁ ତୃତୀୟ ଦିନ, ତେଣୁ ଆଜି ଗୃହ କେମିତି ରହୁଛି, ଗତକାଲିର ଚିତ୍ର ଆମେ ଦେଖିଥିଲେ, ବାଚସ୍ପତିଙ୍କ ମାଇକ୍ ପର୍ଯ୍ୟନ୍ତ ବିଜେଡି ବିଧାୟକ ଭାଙ୍ଗିଥିଲେ, ଏ ଚିତ୍ର ବି ଆସିଥିଲା। ଅଧିକ ସୂଚନା ପାଇଁ ଲକ୍ଷ୍ମୀଧର ମହାପାତ୍ର ଭୁବନେଶ୍ୱର ବ୍ୟୁରୋ ଚିଫ୍ ରହୁଛନ୍ତି ଆମ ସହିତ ବର୍ତ୍ତମାନ। ଲକ୍ଷ୍ମୀଧର, ଆଜି କେଉଁ ପ୍ରକାର ଚିତ୍ର ଆସିବାର ସମ୍ଭାବନା ଆମେ ଦେଖୁଛନ୍ତି? କାହିଁକିନା ଯେଉଁ ପ୍ରସଙ୍ଗ ଉଠାଯାଇଛି ରାଜ୍ୟପାଳଙ୍କ ପୁଅଙ୍କର କୁ ନେଇକି ଯେଉଁ ପ୍ରକାର ତମ୍ବି ତୋଫାନ ଲାଗି ରହିଛି ଗୃହରେ, ତାର ଝଲକ ବି ଦେଖିବା ପାଇଁ ମିଳିପାରେ କି? ଏବଂ ସବୁଠାରୁ ବଡ଼ କଥା ହେଲା, ସର୍ବଦଳୀୟ ବୈଠକର ନିଷ୍କର୍ଷକୁ କେତେ ଦୂର ଭରସା କରାଯାଇପାରେ? ଲକ୍ଷ୍ମୀଧର।
ଡକାଯାଇନି, କିନ୍ତୁ ଦେଖିବେ ଯଦି 2 ଦିନ ଧରି ଗୃହ ଅଚଳ ରହିଛି ଏବଂ ପ୍ରଥମ ଦିନ ରାଜ୍ୟ ଅଭିଭାଷଣ ବେଳେ ମଧ୍ୟ ବିଜେପିର ବିଧାୟକ ଏବଂ କଂଗ୍ରେସ ବିଧାୟକ ମାନେ ଉଭୟ ବିରୋଧୀ ଦଳ ମିଶିକିରି ମଧ୍ୟ ହୋ ହଲ୍ଲା ନାରାବାଜି କରିଥିଲେ ଏବଂ ଆସନ୍ତା ଗତକାଲି ମଧ୍ୟ ଆପଣ ଦେଖିଥିବେ କିଭଳି ଭାବରେ ବିଜେଡି ବିଧାୟକ ମାନେ ପ୍ରଥମେ ପ୍ରଶ୍ନକାଳ ହଟ୍ଟଗୋଳ କଲେ, ତାପରେ ଉଭୟ ବିଜେଡି ଏବଂ କଂଗ୍ରେସର ବିଧାୟକ ମାନେ ମିଶିକିରି ଗୃହରେ ହଟ୍ଟଗୋଳ କଲେ ଏବଂ 4ଟା ବେଳେ, ଅପରାହ୍ନ 4ଟା ବେଳେ ହଙ୍ଗାମା ଜୋର ହେଇଥିଲା ବିଧାନସଭାରେ, ବାଚସ୍ପତି ମାଇକ୍ ଉପାଡ଼ିଥିଲେ। ତେଣୁ ଗୃହ କିଭଳି ଭାବରେ ସ୍ୱାଭାବିକ ହବ ଏବଂ କିଭଳି ଭାବରେ ଜନସାଧାରଣ ସମସ୍ୟା ଆଲୋଚନା ହବ, ସବୁକିଛି ନିର୍ଭର କରେ ସରକାରୀ ଦଳ ଉପରେ ଏବଂ ବାଚସ୍ପତିଙ୍କ ଉପରେ। ବାଚସ୍ପତି ହେଉଛନ୍ତି ଗୃହର କର୍ତ୍ତା ଏବଂ ଗୃହ ଚଳେଇବା ବାଚସ୍ପତିଙ୍କର କାମ। କିଭଳି ଭାବେ ଗୃହ ଚାଲିବ, ଯଦି ବାଚସ୍ପତି କୌଣସି ପ୍ରକାର ସମାଧାନ ବାଟ ବାହାର କରନ୍ତି, ସର୍ବଦଳୀୟ ବୈଠକ ଡାକନ୍ତି, ତାହେଲେ କୌଣସି ପ୍ରକାର ସମାଧାନ ବାଟ ବାହାରି ପାରିବ। କିନ୍ତୁ ଆଜି ଦେଖିବେ ଯଦି ବିଶେଷ ଭାବେ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ବିଭାଗ ଗୁଡ଼ିକର ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମ ରହିଛି। ବିଶେଷ ଭାବରେ କୃଷି, କୃଷକ ସଶକ୍ତିକରଣ, ଖାଦ୍ୟ ଯୋଗାଣ, ଖାଉଟି କଲ୍ୟାଣ, ଶକ୍ତି, ସମବାୟ, ମତ୍ସ୍ୟ, ପ୍ରାଣୀ ସମ୍ପଦ ବିକାଶ, ବୟନ ଶିଳ୍ପ, ହସ୍ତତନ୍ତ୍ର, ହସ୍ତଶିଳ୍ପ, ଏସବୁ ବିଭାଗ ଗୁଡ଼ିକ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ବିଭାଗ, ଯେଉଁଥିରେ କି ସାଧାରଣ ଲୋକ ବା ଚାଷୀମାନେ ଏଥିରେ ଜଡ଼ିତ ଥାନ୍ତି। ଏବଂ ବିଶେଷ ଭାବରେ ଯଦି ଏଇ ବିଭାଗ ଗୁଡ଼ିକ ଆଲୋଚନା ହବ ପ୍ରଶ୍ନକାଳରେ, ତାହେଲେ ଆପଣ ଦେଖିବେ ଯେହେତୁ ସରକାର ଯୋଜନା କରୁଛନ୍ତି ଚାଷୀଙ୍କୁ ଏମଏସପି ଦେବେ 3100 ଟଙ୍କା, ତ କିଭଳି ଭାବେ ଦେବେ, କେବେଠୁ ଦେବେ, ଏ ସଂକ୍ରାନ୍ତ ମଧ୍ୟ ସ୍ପଷ୍ଟ ସୂଚନା ଆସିପାରନ୍ତା। କାରଣ ଏଠି ମନ୍ତ୍ରୀ, କୃଷି ମନ୍ତ୍ରୀ ସିଧାସଳଖ ଉତ୍ତର ରଖିବେ ଗୃହରେ, ଯୋଉ ବିଧାୟକ ମାନେ ଯୋଉ ଉତ୍ତର ପ୍ରଶ୍ନ କରିବେ। ତେଣୁ ନିଶ୍ଚିତ ଭାବେ ଆମେ ଆଶା ରଖିବା ଯେ ବିଧାୟକ ମାନେ ଯେହେତୁ କାଲି ଗୋଟିଏ ଦିନ ଅଚଳ ହେଇଛି, କୌଣସି ପ୍ରକାର ଆଲୋଚନା ହେଇପାରିଲା ନାହିଁ, ଆଜି ଗୃହ ସ୍ୱାଭାବିକ ହଉ, ଏସବୁ ପ୍ରଶ୍ନକାଳ ଏସବୁ ବିଭାଗ ଗୁଡ଼ିକର ଆଲୋଚନା ହଉ।
ବିଲକୁଲ, ଲକ୍ଷ୍ମୀଧର ମହାପାତ୍ର ମୋ ସହଯୋଗୀ ରହିଥିଲେ ଏବଂ ଅଧିକ ସୂଚନା ଆମକୁ ଦେଉଥିଲେ। ଆଜି ଯେହେତୁ ବିଧାନସଭା ଅଧିବେଶନର ତୃତୀୟ ଦିନ, ଆଜି ମଧ୍ୟ ଗୃହ ସରଗରମ ହେବାର ସମ୍ଭାବନା ରହୁଛି, ଯାହା ସୂଚନା ଦେଉଥିଲେ ଲକ୍ଷ୍ମୀଧର। ତେଣୁ ପ୍ରସଙ୍ଗ ତ ରହିଛି, ତେଣୁ ସେ ପ୍ରସଙ୍ଗକୁ ନେଇକରି ହୋହଲ୍ଲା ହେଉଛି ନା ସ୍ୱାଭାବିକ ଚାଲିପାରୁଛି ଗୃହ, ତା ପରବର୍ତ୍ତୀ ସମୟରେ ଜଣାପଡ଼ିବ।